ପ୍ରଥମ ଥର ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଗୋଟେ ବଡ଼ ସଫଳତା କହିପାରିବା। ଏଥିପାଇଁ ସଫଳତା କାହିଁକିନା ଆଣ୍ଠୁ ପ୍ରତିରୋପଣ ଏଥର ସହଜ ହେଲା। ଏଥର ମାନୁଆଲ ଉପାୟ କେବଳ ନୁହେଁ, ୟା ବ୍ୟତୀତ ଆପଣ ରୋବୋଟିକ୍ ଉପାୟରେ ମଧ୍ୟ କମ୍ ସମୟ ମଧ୍ୟରେ ଆଣ୍ଠୁ ପ୍ରତିରୋପଣ କରିପାରିବେ। ଏଭଳି ଏକ ସଫଳତା ହାତେଇଛି ଏମ୍ସ ହସ୍ପିଟାଲ। ସିଧାସଳଖ କଥା ହେବା, ଅର୍ଥୋପେଡ଼ିକ୍ର ଯିଏ ମୁଖ୍ୟ, ବିଭାଗୀୟ ମୁଖ୍ୟ ଅଛନ୍ତି ଡକ୍ଟର ବିଷ୍ଣୁ ପ୍ରସାଦ ପାତ୍ର, ତାଙ୍କ ସହିତ କଥା ହେବା। ରୋବୋଟିକ୍ ସାର୍ ଉପାୟରେ ଏବେ ଆଣ୍ଠୁ ପ୍ରତିରୋପଣ ହୋଇପାରିବ ଏମ୍ସରେ। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ପ୍ରଥମ ବୋଲି, ଏମ୍ସର ସରକାରୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଇଏ ପ୍ରଥମ ବୋଲି ଆପଣ ଦାବି କରୁଛନ୍ତି। ଓଡ଼ିଶାରେ ପ୍ରଥମ, ଏମ୍ସ ଇଷ୍ଟର୍ଣ୍ଣ ଇଣ୍ଡିଆ କ୍ଷେତ୍ରରେ ମଧ୍ୟ ପ୍ରଥମ। ସାର୍, ଆଣ୍ଠୁ ପ୍ରତିରୋପଣ ପ୍ରତିଟି କ୍ଷେତ୍ରରେ ଦେଖାଯାଉଛି ବହୁତ କଷ୍ଟକର, ଲୋକମାନେ ଚାଲିପାରନ୍ତିନି, ବୃଦ୍ଧ ବୟସରେ ବେଶୀ ଲୋକମାନେ ଏଠିକି ଆସନ୍ତି। ଏମ୍ସ ଭଳି ହସ୍ପିଟାଲକୁ ତ ବହୁତ ଲୋକ ଆସନ୍ତି। ୟାକୁ ରୋବୋଟିକ୍ ଉପାୟରେ କରିବା ଇଏ ଏମ୍ସ ଭୁବନେଶ୍ୱରରେ ପ୍ରଥମ, କେମିତି ଏକ୍ସପିରିଏନ୍ସ ସାର୍ ଥିଲା?
ମୋର ତ ବହୁତ ଖୁସିର କଥା କି ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିକି ରୋବୋଟିକ୍ ଏକ୍ସପିରିଏନ୍ସ କରିପାରିଲି। ବେଳେବେଳେ ଭାବୁଥିଲି କି ନାଇଁ, ମୁଁ 2006ରୁ ଟ୍ରେନିଂ ନେଇଛି ନେଭିଗେସନ୍ ସର୍ଜରୀରେ, ଭାବୁଥିଲି କେବେ ମୋତେ ରୋବୋଟ୍ ମିଳିବ। ବଟ୍ ଏ ଖୁସି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ମୋ ପାଖରେ କୌଣସି ଶବ୍ଦ ନାହିଁ। ମୋତେ ବହୁତ ଖୁସି ଲାଗୁଛି ମୋ ପାଖରେ ଗୋଟେ ରୋବୋଟ୍ ଅଛି। ମୁଁ ଯେତେବେଳେ ଯେଉଁ ଡିଫିକଲ୍ଟ କେସେସ୍ ମୁଁ ଅପରେସନ୍ କରିପାରିବି, ମୋତେ ଯିଏ ଅଛି କି ମୋତେ ଓଟି ବିଷୟରେ ମୋତେ ଗାଇଡ଼ କରିପାରିବ କି ମୁଁ କେତିକି ରାଇଟ୍ କରୁଛି, ରଙ୍ଗ କରୁଛି, ଏବଂ ଟେକ୍ନୋଲୋଜି ସହିତ ଆଡ଼ଭାନ୍ସ। କାରଣ ଆଜିକାଲି ଦୁନିଆରେ ଟେକ୍ନୋଲୋଜି ସହିତ ଯିଏ ଆଡ଼ଭାନ୍ସ ନ ରହିବ, ସେ ପଛରେ ପଡ଼ିଯିବ। ଭାବନ୍ତୁ କାଲି ଆଉ କିଛି ଟେକ୍ନୋଲୋଜି ଆସିଯିବ, ମୁଁ ଯଦି ଏ ବେସିକ୍ ଟେକ୍ନୋଲୋଜି ନ ଜାଣିଥିବି, ନେକ୍ସଟ ଟେକ୍ନୋଲୋଜି ଜାଣିବା ମୋତେ ବହୁତ କଷ୍ଟ ହେବ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ନୁହଁ, ମୋ ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟର ସମସ୍ତେ ଖୁସି ଅଛନ୍ତି। କାଲି ଆପଣ ମାନେ କାଲିର ସମୟଟା ଆପଣଙ୍କୁ ସେୟାର କରିପାରିବେ, କେତେ ଜଣ ଷ୍ଟାଫ୍ ଆମର ଖୁସି ଥିଲେ, କେତେ ଜଣ ତାକୁ ରେକର୍ଡ଼ିଂ କରୁଥିଲେ। ଏଇଟା ବହୁତ ଗୋଟେ ଖୁସିର ସମୟ ଥିଲା।
ଇଏ ଯେହେତୁ ଆପଣଙ୍କର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ସର୍ଜନ ହିସାବରେ, ଇଏ ଗୋଟେ ବଡ଼ ସଫଳତା ମଧ୍ୟ ଆପଣଙ୍କ ପାଇଁ, ଯେହେତୁ ଲମ୍ବା ସମୟ ଧରି ଆପଣ କହୁଥିଲେ ଟ୍ରେନିଂ ମଧ୍ୟ ନେଇଛନ୍ତି। ଇଏ ଯେଉଁ ସର୍ଜରୀ କରିବା ପାଇଁ ମାନୁଆଲ ସର୍ଜରୀ ଆଉ ଇଏ ଯେଉଁ ରୋବୋଟିକ୍ ସର୍ଜରୀ, ଆ ଭିତରେ ଡିଫରେନ୍ସ ଆମେ କ'ଣ ପାଇପାରିବା?
ମାନୁଆଲ ସର୍ଜରୀରେ ଆପଣ ଯେତେବେଳେ ଅପରେସନ୍ କରନ୍ତି, ଆପଣ ଠିକ୍ କଲେ କି ରଙ୍ଗ କଲେ ସେ କେବଳ ଆପଣ ଠିକ୍ ଭାବରେ ଜାଣିପାରିବେନି। ଆମେ କେତେବେଳେ ଜାଣୁ? ଯେତେବେଳେ ପେସେଣ୍ଟକୁ ଅପରେସନ୍ ପରେ ଏକ୍ସରେ ପାଇଁ ପଠାଉ, ଏକ୍ସରେରେ ସେ କହିବ କି ଆମର ଠିକ୍ ଅଛି କି ନାହିଁ, ଆମର ଯେଉଁ ଇମ୍ପ୍ଲାଣ୍ଟଟା ଲଗେଇଛୁ ସେଟା ରାଇଟ୍ ଅଛି କି ରଙ୍ଗ ଅଛି। ତ ସେତେବେଳେ ଅପରେସନ୍ ସରିଯାଇଥାଏ, ଆମ ପାଖରେ ବହୁତ କମ୍ ଚାନ୍ସ ଥାଏ। ଆଉ ଯେଉଁଟା ବେଶୀ ଖରାପ ଥାଏ, ତାକୁ ଆମେ ଆଉଥରେ ରିଭିଜନ୍ ଅପରେସନ୍ କରୁ। କିନ୍ତୁ ଏ ରୋବୋଟ୍ ଦ୍ୱାରା ଆମେ ଅପରେସନ୍ ସମୟରେ ହିଁ ଆମେ ଜାଣିପାରିବୁ ଆମେ କେତେ ରାଇଟ୍ ଅଛି କି ରଙ୍ଗ ଅଛୁ, ଆମର ଏଙ୍ଗେଲ୍ ଠିକ୍ ଅଛି କି ନାହିଁ, ଆମ ବୋନ୍ କଟ୍ ଠିକ୍ ଅଛି କି ନାହିଁ, ଆମର ଯେଉଁ ଯେତିକି କରେକ୍ସନ୍ କରିବା କଥା କରିଛୁ କି ନାହିଁ। ପ୍ରତି ଷ୍ଟେପ୍ରେ ସେ ଆମକୁ ହେଲ୍ପ କରିବ। ଏବଂ ତା ସହିତ ଆମର ଯେତେବେଳେ ବୋନ୍ଟା ଯେତେବେଳେ କଟା ହୁଏ, ରୋବୋଟ୍ ନିଜେ ନିଜେ ସେ କାଟିବ। ସେଟା ମୁଁ କାଟିବିନି, ମୁଁ ପାଖରେ ଠିଆ ହେଇକି ଖାଲି ଦେଖୁଥିବି। ସେତେବେଳେ ରୋବୋଟ୍ ସେ ନିଜେ କାଟିବ ତାର ନିଜେ ତାର ଗୋଟେ ଏ ତ ରୋବୋଟିକ୍ ଆର୍ମ ଦ୍ୱାରା। ସେ ରୋବୋଟିକ୍ ଆର୍ମରେ ଗୋଟେ ଡ୍ରିଲ୍ ବିଟ୍ ଲାଗିଥାଏ, ସିଏ ଆସିକି ବୋନ୍କୁ କାଟିବ। ମୁଁ ଖାଲି ଦେଖିବି କି ସେ କିଛି ରଙ୍ଗ ନ କରୁଛି। ଯଦି ରଙ୍ଗ କରୁଛି, ଆମ ପାଖରେ ଗୋଟେ ଏମର୍ଜେନ୍ସି ବଟନ୍ ଅଛି, ଆମେ ସେ ଏମର୍ଜେନ୍ସି ବଟନ୍ ଦେଇକି ତାକୁ ବନ୍ଦ କରିପାରିବୁ।
ଡକ୍ଟର ପାତ୍ର, ଏଇ ଯେଉଁ ଦୁଇଟି ମେସିନ୍ ଆମେ ଏବେ ଦେଖୁଛୁ ଏମ୍ସ ହସ୍ପିଟାଲରେ, ଯେହେତୁ ଆପଣଙ୍କର ହସ୍ପିଟାଲରେ ବହୁତ ଗୁଡ଼ିଏ ପେସେଣ୍ଟ ଆସନ୍ତି, ପାଖାପାଖି ଯାହା ଡାଟା କହୁଛି 150 ଲୋକ ଆଣ୍ଠୁ ପ୍ରତିରୋପଣ ପାଇଁ ଆସନ୍ତି।
ନା, 150 ଆମେ ଅପରେସନ୍ ଅତି କମରେ ପ୍ରତି ମାସରେ 1000 ଜଣ।
ଅପରେସନ୍ କରିପାରିବେ। 1000 ଜଣ ଆସୁଛନ୍ତି। ତ 1000ରୁ ଆପଣଙ୍କର କ୍ୟାଲିବର ଅନୁସାରେ ଆପଣ 150 କରିପାରୁଛନ୍ତି।
ଏତେ ଖରାପ ହେଇନି, ଆମେ ତାଙ୍କୁ ଟାଇମ୍ ଦେଉ, ମେଡ଼ିସିନ ଦେଉ କି ଆଉ ଟିକେ ଓଜନ ଫୋଜନ କମେଇ, କାରଣ ଗୁଡ଼ାଏ ଲୋକ ଆସୁଛନ୍ତି 100 କିଲୋ, 150 କିଲୋ କି ଆସୁଛନ୍ତି। ତ ଆମେ ସେମାନଙ୍କୁ କହୁ କି ଆପଣ ଟିକେ ଓଜନ କମାନ୍ତୁ। ନା, କାରଣ ଅପରେସନ୍ର ସକ୍ସେସଟା ଏତେ ହେବନି। ତ ଆମେ ତାଙ୍କୁ ସମୟ ଦେଉ, କାହାକୁ ମେଡ଼ିସିନ ଦେଉ, କାହାର ବ୍ଲଡ଼ ପ୍ରେସର ତାକୁ କରେକ୍ସନ୍ କରୁ, କାହାର ଡାଇବେଟିସ୍ କରେକ୍ସନ୍ କରୁ। ତାଙ୍କୁ ଆମେ ଟାଇମ୍ ଟିକେ, ଯେଉଁମାନଙ୍କର ଅର୍ଜେଣ୍ଟ ଦରକାର ତାଙ୍କୁ କରୁ, ଆଉ ଯାହାର ଟିକେ ସମୟ ଅଛି ତାଙ୍କୁ ଦେଉ, ଟିକେ ଠିକ୍ ଠାକ୍।
ଏ ଯେଉଁ ମେସିନାରୀ ଦୁଇଟା ଅଛି, ଏହାର ଡିଫରେଣ୍ଟ କାମ ଥିବ ସାର୍, ଟିକେ ମାନେ ଆମକୁ ଏକ୍ସପ୍ଲେନ୍ କରିପାରିବେ?
ଏ ଟୋଟାଲ ରୋବୋଟିକ୍ ସିଷ୍ଟମ୍ ହେଉଛି ଏଇ ଦୁଇଟା, ଆଉ କିଛିଟା କେବଲ୍ ଅଛି ଯେଉଁଟାକି ଏ ଦୁଇଟାକୁ କନେକ୍ଟ କରିବ। ତ ଏଇ ଦୁଇଟା ଆପଣ ହେଉଛନ୍ତି କ୍ୟାମେରା ତାର, ଆପଣ ଦେଖିପାରୁଥିବେ, ଏଇଟା ଦୁଇଟା ହେଉଛି ଦୁଇଟା କ୍ୟାମେରା। ଆପଣ ଯେମିତି ଲ୍ୟାପଟପ୍ ମୋବାଇଲରେ ଯେମିତି କ୍ୟାମେରା ଥାଏ, ଏଇଟା ଏଇ କ୍ୟାମେରାଟା ଏ ରୋବୋଟରେ ଏବଂ ପେସେଣ୍ଟର ଦେହରେ ଲାଗିକି ରହିବ କିଛିଟା ଟ୍ରାକର୍ସ। ସେ ଟ୍ରାକରକୁ ଇଏ ରିଡ୍ କରିବ କିଛି, ତାପରେ ଲାଇଟ୍ ଫାଇଟ୍ କିଛି ଜଳିବନି, ସେ ତାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ରିଲିଜ୍ କରିବ, ଇଏ ତାକୁ ରିଡ୍ କରିବ। ଇଏ ରିଡ୍ କରିସାରିଲା ପରେ ଆମର ପେସେଣ୍ଟର ଡାଟା ଆମେ ତା ପୂର୍ବ ଦିନ ଏଇଟା ଫିଡ଼ିଂ କରିଥାଉ ସିଟି ସ୍କାନ୍ଟା, ତାକୁ ବନେଇକି ସେ ଗୋଟେ ନୂଆ ଗୋଟେ ମଡ଼େଲ ବନେଇବ ଗୋଟେ ପେସେଣ୍ଟର ଗୋଡ଼ ଟାଇପ୍ର। ସେ ଗୋଡ଼ ବନେଇଲା ପରେ ତାପରେ ସେ ଆମକୁ ଗାଇଡ଼ କରିବ ଏଇ ମନିଟର ଆଉ ଯେଉଁ କିବୋର୍ଡ଼ ଦ୍ୱାରା କି ଆମେ କେତିକି ବୋନ୍ କାଟିବୁ। ସେ ଅନୁସାରେ ସେ ପ୍ଲାନ୍ କଲା ପରେ ପେସେଣ୍ଟର ଗୋଡ଼ଟାକୁ ଟେବୁଲ୍ ସହିତ ଫିକ୍ସ କରାହେବ। ତାପରେ ଏଇ ଯେଉଁ ରୋବୋଟିକ୍ ହ୍ୟାଣ୍ଡଟା ଅଛି, ସେ ରୋବୋଟିକ୍ ହ୍ୟାଣ୍ଡରେ ଗୋଟେ ରଡ୍ ଲାଗିଥାଏ ଯେଉଁଟାକି ଡ୍ରିଲ୍ ବିଟ୍ କହୁ ଆମେ। ସେ ଅଟୋମେଟିକ୍, ଆମେ କିଛି କରୁ, ଆମେ ଦୂରରେ ଠିଆ ହେଇଥିବୁ, ସେ ନିଜେ ଯିବ, ବୁଲିବ, ତାକୁ କାଟାକାଟି କରିକି ସେ ତାର ପୁଣି ତା ଜାଗାକୁ ଫେରିଯିବ। ଇଏ ଭାବନ୍ତୁ ଫାର୍ଷ୍ଟଟା ମୋତେ ଲାଗିଥିଲା ପାଖାପାଖି 80 ମିନିଟ୍ ଲାଗିଥିଲା।
ଆଗକୁ ଯେହେତୁ ସଂଖ୍ୟା ମଧ୍ୟ ରୋଗୀଙ୍କର ବଢ଼ୁଛି, ଇଏ ମଧ୍ୟ ଭାରତର ଗୋଟେ ବଡ଼ ବର୍ତ୍ତମାନ ଧୀରେ ଧୀରେ କାୟା ବିସ୍ତାର କରୁଛି, ଆଣ୍ଠୁ ପ୍ରତିରୋପଣର ଆବଶ୍ୟକତା ମଧ୍ୟ ବଢ଼ୁଛି, ତେଣୁ ସେଇ ହିସାବରେ ଏମ୍ସ ଭୁବନେଶ୍ୱର ଆହୁରି ଟେକ୍ ଓଭର କରିବ କି ଏ ମେସିନାରୀ?
ନିଶ୍ଚୟ। ଆମର ପ୍ରତିବର୍ଷ କିଛି ବଜେଟ୍ ଆମକୁ ଦିଆଯାଏ କି ଆପଣ କ'ଣ କିଣିବେ। ଆମେ ଟେକ୍ନୋଲୋଜି ଆଡ଼ଭାନ୍ସ ଦେଖୁ, ପ୍ଲସ୍ ଯେତେବେଳେ ଆମେ ଦେଖୁ କି କେଉଁ ଜିନିଷଟା ଏବେ ନିହାତି ଦରକାର ଅଛି। ଏବେ ଦେଖନ୍ତୁ, ବହୁତ ଗୁଡ଼ାଏ ଆହୁରି ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟ ଆମ ଡିପାର୍ଟମେଣ୍ଟରେ ଅଛି, ଯେଉଁଟାକି ମାନେ ଆମେ ଆପଣମାନଙ୍କ ସହିତ କେବେ ସେୟାର କରିପାରିନୁ, ସୁଯୋଗ ପାଇନୁ। କିନ୍ତୁ ଆମ ପାଖରେ ବହୁତ ଗୁଡ଼ିଏ ନୂଆ ନୂଆ ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟସ୍ ଅଛି, ତାକୁ ଆମେ ରୋବୋଟ୍ ନ ପାରୁ, କିନ୍ତୁ ସେ ତାର କାମ ମଧ୍ୟ ରୋବୋଟଠୁ କିଛି କମ୍ ନୁହେଁ, ଯିଏ ଆମକୁ ଅପରେସନ୍ ଆମକୁ ସାହାଯ୍ୟ କରନ୍ତି ତ।
କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ରୋଗୀଟି ଯେତେବେଳେ ଡାକ୍ତରର ମୁହଁକୁ ଚାହିଁ ଦିଏ, ସେତେବେଳେ ଡାକ୍ତରର କଥାବାର୍ତ୍ତା, ଚାଲିଚଳନ ଦେଖିଲେ ହିଁ ତା ଅଧା ରୋଗ କମିଯାଏ। ତେଣୁ ଏତେ ବର୍ଷର ଏକ୍ସପିରିଏନ୍ସ ଭିତରେ ଯେତେବେଳେ ଫାର୍ଷ୍ଟ ଥର ଆପଣ ରୋବୋଟିକ୍ ସର୍ଜରୀ କଲେ, ଆପଣଙ୍କର ଯିଏ ରୋଗୀ ରହିଥିଲେ, ସର୍ଜରୀ ହେଉଥିଲେ, ଆପଣ ଡାକ୍ତର ହିସାବରେ କିଛି ବାର୍ତ୍ତାଳାପ ହେଲେ, କଥାବାର୍ତ୍ତା ହେଲେ?
ହଁ, ଗୋଟେ ତ ଆମେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ଯେହେତୁ ସେ ବେଙ୍ଗଲୀ ଥିଲେ, ଆମେ ଟିକେ କମ୍ୟୁନିକେସନ୍ ଟିକେ ଗ୍ୟାପ୍ ହେଉଥିଲା। ମୁଁ ତାଙ୍କ କଥା ଟିକେ ବେଶୀ ବୁଝନ୍ତି, ସେ ମୋ କଥା ବୁଝି, ବଟ୍ ତଥାପି ଆମେ ଆମ ଭାବନା ବିଷୟରେ, ମାଉସୀ ଭଲ ଅଛନ୍ତି କି ନାହିଁ, ସେ କହିଲେ ହଁ ଭଲ ଅଛେ, କିଛି କିଛି ବେଙ୍ଗଲୀରେ କହୁଥିଲେ ଆମକୁ, ସେ କିଛି ଆମେ ବୁଝିପାରୁଥିଲୁ। ଆମେ ସେ ବହୁତ ଖୁସି ଅଛନ୍ତି, ହଁ।
ଡିସଚାର୍ଜ ହେଇଗଲେଣି କି ବା କେତେ ଦିନ ଲାଗେ ରୋବୋଟିକ୍ ସର୍ଜରୀ ପରେ ଡିସଚାର୍ଜ ପାଇଁ?
ନାଇଁ ମ୍ୟାଡ଼ାମ୍, କାଲି ତାଙ୍କର ଅପରେସନ୍ ସରିଛି। ଆଜି ଆମେ ତାଙ୍କୁ ଦେଖା ଦେଇ କରି ସବୁ ଆସିଲୁଣି। ମେ ବି ଆମେ ଆଉ 3-4 ଦିନ ପରେ ଆମେ ଡିସଚାର୍ଜ କରୁ। ଆମେ ଚାହିଁଲେ 2 ଦିନରେ ବି କରିପାରିବୁ, କିନ୍ତୁ ଯେହେତୁ ଦେଖନ୍ତୁ ଏ ଲୋକ ବହୁତ ଦୂରକୁ ଯିବେ, ପୂର୍ବ ମେଦିନାପୁରକୁ ଯିବେ, ତ କିଛି ଗୋଟେ ଅସୁବିଧା ହେଲେ ଆସିପାରିବେନି। ତ ଆମେ ତାଙ୍କୁ ଚେଷ୍ଟା କରୁ କି କିଛି ଦିନ ଆମ ପାଖରେ ରହନ୍ତୁ, 2-3 ଦିନ, 4 ଦିନ, 4 ଦିନ ପରେ ଆମେ ତାଙ୍କୁ ଘରକୁ ଛାଡ଼ିଦେବୁ।
ସବୁ ବୟସର ଲୋକମାନେ ଯଦି ଆଣ୍ଠୁ ପ୍ରତିରୋପଣ କରିବା ପାଇଁ ଚାହାନ୍ତି, ରୋବୋଟିକ୍ ସର୍ଜରୀ ହେଇପାରେ ନା ତାର ନିର୍ଦ୍ଦିଷ୍ଟ କିଛି ବୟସ ସୀମା ବର୍ଗ ରହିଛି?
ନାଇଁ, ସମସ୍ତଙ୍କୁ କରିହେବ, ସେମିତି କିଛି ରୋବୋଟିକ୍ ସମସ୍ତଙ୍କର ଲାଗୁ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଚାହୁଁ କି ଗୋଟେ ରୋବୋଟଟା ଠିକ୍ ଜାଗାରେ ୟୁଜ୍ ହଉ। ଯେଉଁଟା ସିମ୍ପଲ୍ ଜିନିଷ ଗୋଟେ ଆମେ କାହିଁକି ସେଥିରେ ରୋବୋଟ ବ୍ୟବହାର କରିବୁ, ସେଇଟା ହେଇପାରିବ। କିନ୍ତୁ ଯେଉଁଟା କମ୍ପ୍ଲେକ୍ସ ଥିବ, ଯେଉଁଟା କମ୍ପ୍ଲିକେଟେଡ୍ ଥିବ, ଡିଫିକଲ୍ଟ ଥିବ, ସେଇଟାକୁ ଆମେ କଲେ କି ରୋବୋଟର ଲାଇଫଟା ମଧ୍ୟ ବେଶୀ ଦିନ ଲାଷ୍ଟ କରିବ। ଆମେ ଭାବନ୍ତୁ ରୋବୋଟରେ କିଛି ତ ପୁଣି ସବୁ ମେସିନ୍ ଗୋଟେ ଲାଇଫ୍ ଅଛି, ଆମେ ପ୍ରତି କେସ୍ରେ ତାକୁ ଯଦି ୟୁଜ୍ କରିବା, ସେ ଜଲ୍ଦି ଖରାପ ହେଇଯିବ।
ଏମ୍ସ କଥା ଶୁଣିଲେ, ବଡ଼ ବଡ଼ ହସ୍ପିଟାଲ କଥା ଶୁଣିଲେ ସାଧାରଣ ଲୋକଟି ଭାବେ ବହୁତ ପଇସା ଖର୍ଚ୍ଚ ହେବ। ପୁଣି ରୋବୋଟିକ୍ ନାଁ ଶୁଣିଲେ ତ ଆହୁରି ଲୋକମାନେ ହୁଏତ ଭାବିପାରନ୍ତି ଯେ ଇଏ ବ୍ୟୟବହୁଳ ହୋଇଥାଇପାରେ। ଗୋଟେ ଲଗଭଗ ଆଭରେଜ କେତେ ଖର୍ଚ୍ଚ ହୋଇପାରିବ ସାର୍?
ଆପଣଙ୍କର ମାନୁଆଲରେ ଯେତିକି ଖର୍ଚ୍ଚ ସେତିକି ଖର୍ଚ୍ଚ, କିଛି ଟଙ୍କାଟେ ଅଧିକା ଖର୍ଚ୍ଚ ହେବାର ନାହିଁ।
ଡାକ୍ତର ହିସାବରେ ଯେତେବେଳେ ଫାଷ୍ଟ ଆପଣ ସର୍ଜରୀ କରୁଥିଲେ, ଯେହେତୁ ରୋବୋଟିକ୍ ସର୍ଜରୀ କରୁଥିଲେ, ମନରେ ନିହାତି ଥିବ ଯେ ମୋତେ ସେ କେମିତି ଗାଇଡ଼ କରିବ, ଯେହେତୁ ଟ୍ରେନିଂ ନେଇଥିଲେ। ସାର୍, ଆମେ ସାଧାରଣତଃ ଜାଣିଛନ୍ତି, ଅନେକ ଖବର ମଧ୍ୟ ଆପଣ ଦେଖୁଥିବେ, ଗୁଗଲ ଯେତେବେଳେ ଆମକୁ ବାଟ ବତାଏ, ତଥ୍ୟରେ ଟିକେ ରଙ୍ଗ ଦେଖାଏ। ତେଣୁ ମୋର ଇଏ ଗୋଟେ ସାଧାରଣ ପ୍ରଶ୍ନ ଯେ ଆପଣଙ୍କର ପୁସ୍ତକ ଭିତ୍ତିକ ଜ୍ଞାନ ଆଉ ଇଏ ଆପଣଙ୍କ ରୋବୋଟିକ୍ ଜ୍ଞାନ ଟିକେ ତାଳମେଳରେ ଭୁଲଭାଲ ହୁଏ କି ଆପଣଙ୍କ ଫାଷ୍ଟ ସର୍ଜରୀର ଏକ୍ସପିରିଏନ୍ସ?
ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ରୋବୋଟ ପ୍ରଥମ ଥର ଚଲେଇଲି, ମୁଁ ପ୍ରଥମେ ଖୋଜିଲି କି ଏମର୍ଜେନ୍ସି ବଟନ୍ କେଉଁଠି ଅଛି, ଯେତେବେଳେ ମୁଁ ରୋବୋଟକୁ ଇମିଡ଼ିଏଟଲି ଷ୍ଟପ୍ କରିପାରିବି। ତ ସେଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା କି ମୁଁ ଯଦି ବାଇଚାନ୍ସ କିଛି ରୋବୋଟ କିଛି କରୁଛି, ମୁଁ ତ ତାକୁ ଅଟକେଇ ପାରିବିନି, କାରଣ ସେ ତ ଅଟୋମେସନ୍ ଚାଲିଛି। ତ ସେଥିପାଇଁ ଗୋଟେ ଏମର୍ଜେନ୍ସି ବଟନ୍ ଅଛି। ଆଉ ଯେଉଁ ବଟନ୍ ଯେଉଁ ପିଲା ପାଖରେ ଥିଲା, ତାକୁ କହିଲି ତୁ ମୋ ସାମ୍ନାରେ ଥିବୁ, ତୋ ମୁହଁକୁ ଦେଖୁଥିବୁ, ମୁଁ ଯେମିତି ତୋତେ ଷ୍ଟପ୍ କରିବିନି, ଇମିଡ଼ିଏଟଲି ଷ୍ଟପ୍ କରୁ, ପେସେଣ୍ଟର କିଛି ଅସୁବିଧା ନ ହୁଏ। ବଟ୍ ଭଗବାନଙ୍କ ଦୟାରୁ ସେଭଳିଆ କିଛି ପରିସ୍ଥିତି ହେଇନି, କିଛି ଦରକାର ପଡ଼ିଲାନି। ବଟ୍ ଭବିଷ୍ୟତ ଦରକାର ପଡ଼ିଲେ ଆମେ ତାକୁ ବ୍ୟବହାର କରିବୁ, କାଲି କିଛି ଦରକାର ପଡ଼ିନି।
ଫାଷ୍ଟ ସର୍ଜରୀ, ବେଶ ଖୁସି ମଧ୍ୟ ଆପଣ ଅଛନ୍ତି। ଏମିତି ଆଗକୁ ଆମେ କେତେ ଡକ୍ଟରଙ୍କୁ ପାଇପାରିବା ଏମ୍ସରେ ଆପଣଙ୍କ ବିଭାଗରେ ଯେ ଏଇ ରୋବୋଟିକ୍ ସର୍ଜରୀର ସେମାନେ ମଧ୍ୟ ନେବେ ପ୍ରଶିକ୍ଷଣ ଏବଂ ଆଗାମୀ ଦିନରେ ଟିକେ ସହଜ ହେବ, ସୁବିଧା ହେବ, କେବଳ ଜଣେ ନୁହଁ, ଟିମ୍ ୱାର୍କ ଆହୁରି ବଢ଼ିବ?
ଆମ ଡିପାର୍ଟମେଣ୍ଟ ହେଉଛି ଆମର ମାନେ ଭାବନ୍ତୁ ଫେମସ୍ ଫର୍ ଟ୍ରେନିଂ। ଆମର ପିଜି ମାନେ, ରେସିଡେଣ୍ଟ ମାନେ, ସମସ୍ତଙ୍କୁ ଆମେ ଟ୍ରେନିଂ ଦେଉଛୁ, ଖାଲି ଫ୍ୟାକଲ୍ଟି ନୁହଁ। ଆଉ ଆମ ପିଲାମାନେ ଯେଉଁମାନେ ବି ସବୁ ଭୁବନେଶ୍ୱର ବୁଲା ବିଭିନ୍ନ ବିଭିନ୍ନ ଜାଗାରେ ହସ୍ପିଟାଲରେ ଯାଇକି ପାସ୍ ହେଇକି କାମ କରୁଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି। ଆପଣ ଯେହେତୁ ଏଇଟା ଏବେ ଆସିଛି, ଆମେ ଏଇ ଭିତରେ ତାଙ୍କୁ ଟ୍ରେନିଂ ଦେବୁ ଏବଂ ତାଙ୍କ କରିକୁଲମରେ ମଧ୍ୟ ଆଡ଼୍ କରିଦେବୁ ରୋବୋଟିକ୍ ଟ୍ରେନିଂ। ତ ସେଥିରେ କିଛି ଅସୁବିଧା ନାହିଁ।
ବହୁତ ଧନ୍ୟବାଦ ସାର୍। ଡକ୍ଟର ବିଷ୍ଣୁପ୍ରସାଦ ପାତ୍ର ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ରୋବୋଟିକ୍ ସର୍ଜରୀ ମାଧ୍ୟମରେ ପ୍ରଥମ ଥର ଏମ୍ସ ଭୁବନେଶ୍ୱର ଏଭଳି ଏକ ଟେକ୍ନିକ୍ ଆପଣେଇଛି, ଯେଉଁଠି ଯେଉଁ ବଜେଟ୍ ଆଗରୁ ଖର୍ଚ୍ଚ ହେଉଥିଲା, ସେଇ ବଜେଟ୍ ମାଧ୍ୟମରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନଙ୍କର ଯାହାର ଆବଶ୍ୟକତା ପଡ଼ୁଛି ରୋବୋଟିକ୍ ସର୍ଜରୀ, ସେମାନେ ରୋବୋଟିକ୍ ସର୍ଜରୀ କରିପାରିବେ ବା ନୂଆ କରି ଆଣ୍ଠୁ ପ୍ରତିରୋପଣ କରିପାରିବେ ସେଇ ବଜେଟ୍ରେ, କିନ୍ତୁ ନୂଆ ଉପାୟରେ କମ୍ ସମୟରେ ଭଲ ଟ୍ରିଟମେଣ୍ଟ ଏମ୍ସ ଭୁବନେଶ୍ୱରରେ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।